ଖରାର ପ୍ରଚଣ୍ଡ ପ୍ରଖରରେ ସିଝିଗଲାଣି ଓଡ଼ିଶା। ହେଲେ ଏହାରି ଭିତରେ ଦେଖାଦେଇଛି ପାଣି ସମସ୍ୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗ୍ରୀଷ୍ମ ଋତୁ ଭଲରେ ଆରମ୍ଭ ହୋଇନଥିବା ବେଳେ ଏବେଠାରୁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ସାଧାରଣ ଜନତା। ହଁ ଦର୍ଶକ ବନ୍ଧୁ, ପାଣି ପାଇଁ ଲାଗି ରହିଛି ସମସ୍ୟା। ସରକାର କହୁଛନ୍ତି ପ୍ରତି ଗାଁକୁ ଶୁଦ୍ଧ ପିଇବା ପାଣି ପହଞ୍ଚିବ, କିନ୍ତୁ ମୟୂରଭଞ୍ଜ ଜିଲ୍ଲାର ଡାକୋଇ ଗ୍ରାମର ଚିତ୍ର ଆଜ୍ଞା କିଛି ଅଲଗା କାହାଣୀ ବଖାଣୁଛି। ଏଇ 3 ବର୍ଷ ହେଲା ପାଣି ଟାଙ୍କି ତିଆରି ହେଉଛି, କିନ୍ତୁ ଲୋକଙ୍କ ଘରକୁ ଏଯାଏଁ ପାଣି ଟୋପେ ଗଲାନି। ସମୟ ସୀମା ଶେଷ ବି ହୋଇଗଲା, କିନ୍ତୁ କାମ ଶେଷ ହେଲା ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଅଧାରେ ଅଟକିଲା ପାଣି ପ୍ରକଳ୍ପ? ଠିକାଦାରଙ୍କ ଅବହେଳା ନା ବିଭାଗର ଅସଚେତନତା? ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଭଡ଼ିଆଡିହା ପଞ୍ଚାୟତ ଅଧୀନ ଡାକୋଇ ଗ୍ରାମରେ ଦେଖିବାକୁ ମିଳିଛି ଏମିତି ଚିତ୍ର। ଗ୍ରାମରେ ପିଇବା ପାଣି ସମସ୍ୟାର ସମାଧାନ ପାଇଁ 2022 ମସିହାରେ ପାଣି ଟାଙ୍କି ଓ ପାଇପ୍ ଲାଇନ୍ ସଂଯୋଗ କାମ ଆରମ୍ଭ କରାଯାଇଥିଲା। ଦର୍ଶକ ବନ୍ଧୁ, ସୂଚନା ଫଳକକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଏଠାରେ ଉଲ୍ଲେଖ ରହିଛି ଯେ ମାର୍ଚ୍ଚ 2023 ମଧ୍ୟରେ କାମ ସମାପ୍ତ ହେବ, କିନ୍ତୁ ସମୟ ସୀମା ଅବଧି ଶେଷ ହେବା ଦୀର୍ଘଦିନ ହେବ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଫଳରେ ଗ୍ରାମବାସୀମାନେ ଆଜି ବି ପିଇବା ପାଣି ପାଇଁ ନଳକୂଅ ଓ କୂଅକୁ ଯାଇ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି।
ବହୁତ ଅସୁବିଧା ହଉଛି। 4 ବର୍ଷ ହେଲାଣି ପାଣି ଛାଡୁନାହାନ୍ତି। ଆମେ ପାଣି ବା ପିଇବା ପାଇଁ ପାଣି ବି ମିଳୁନି। ଇଆଡ଼େ ସିଆଡ଼େ କାଦ ପାଣି ସବୁ ଆଣିକିନା ପିଉଛେ। ଆଉ କଳ ଗୋଟେ ଅଛି, ସେଟା ବି ବହୁତ ଲୋକ ଚଳି କରୁଛନ୍ତି।
ଜଣେଇ ନାହାନ୍ତି ସରପଞ୍ଚ? ଆପଣ ସରପଞ୍ଚକୁ ଜଣେଇଥିଲେ?
ଜଣେଇଥିଲେ ନା।
ଦର୍ଶକ ବନ୍ଧୁ, ଏପଟେ ଗ୍ରାମବାସୀଙ୍କ ଅଭିଯୋଗ ଯେ ଠିକାଦାର ଠିକ୍ ଭାବେ କାମ କରୁନଥିବାରୁ ପ୍ରକଳ୍ପ ଦୀର୍ଘଦିନ ଧରି ଅଧୁରା ରହିଛି। ଏହା ସହିତ ବିଭାଗୀୟ କର୍ମଚାରୀମାନେ ଯଥେଷ୍ଟ ତଦାରଖ କରୁନଥିବାରୁ କାମ ଶେଷ ହେଉନଥିବା ନେଇ ମଧ୍ୟ ଉଠିଛି ପ୍ରଶ୍ନ। ସରକାର କହୁଛନ୍ତି ସମସ୍ତ ଘରକୁ ବିଶୁଦ୍ଧ ପାନୀୟ ଜଳ, କିନ୍ତୁ ଡାକଇ ଗ୍ରାମର ଲୋକଙ୍କ ପାଖକୁ କେବେ ପହଞ୍ଚିବ ଟୋପେ ପାଣି? ଠିକାଦାର ବିଭାଗ ମଧ୍ୟରେ ଚାଲିଥିବା ଏହି ଲୁଚକାଳି ଖେଳରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ଯୋଗାଯାଉଛି ଏହି ଗାଁକୁ ବିଶୁଦ୍ଧ ପାଣି। ମୟୂରଭଞ୍ଜରୁ ଜ୍ଞାନ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।